Andhra Pradesh, Amaravati, Arunachal Pradesh, Itanagar, Assam, Dispur, Bihar, Patna, Chhattisgarh, Raipur, Goa, Panaji, Gujarat, Gandhinagar, Haryana, Chhattisgarh, Himachal Pradesh, Shimla, Jharkhand, Ranchi, Karnataka, Bengaluru, Kerala, Thiruvananthapuram, Madhya Pradesh, Bhopal, Maharashtra, Mumbai, Manipur, Imphal, Meghalaya, Shillong, Mizoram, Aizawl, Nagaland, Kohima, Odisha, Bhubaneswar, Punjab, Chhattisgarh, Rajasthan, Jaipur, Sikkim, Gangtok.
ଆମେ ଅଛୁ ସୁନାବେଡ଼ାରେ ଆଉ ଆମ ସହ ଅଛନ୍ତି 4 ବର୍ଷର ଜଣେ ବିସ୍ମୟ ବାଳକ ନିଶାନ। ତେବେ ବୟସ ସିନା 4, କିନ୍ତୁ ଟପି ଯାଉଛନ୍ତି 40 ବର୍ଷୀୟଙ୍କୁ। କିପରି ରହିଛି ତାଙ୍କର ପ୍ରତିଭା ଏବଂ ଏତେ ଛୋଟ ବୟସରେ ସ୍କୁଲ ନ ଯାଉଣୁ ପାଇଛନ୍ତି ହିଷ୍ଟ୍ରି ଚ୍ୟାନେଲର ଓ ମାଇ ଗଡ୍ ସାର୍ଟିଫିକେଟ୍। ତାପରେ Indian Book of Records, World Book of ରେକର୍ଡ଼ସରେ ବି ସେ ସ୍ଥାନ ପାଇଛନ୍ତି। ତେବେ ଲୁକାୟିତ ପ୍ରତିଭା କିପରି ଥିଲା, କ'ଣ ସେ ଜ୍ଞାନ କିପରି ପାଇଲେ, ତାଙ୍କ ସହ ଆଲୋଚନା କରିବା। ନିଶାନ, ତମେ କ'ଣ ଆୱାର୍ଡ଼ ପାଇଲ?
ମୁଁ ଆୱାର୍ଡ଼ ପାଇଲି India Book of Record award ଆଉ ମେଡାଲ, ସାର୍ଟିଫିକେଟ୍ ଆଉ India Book of Record 2022 book.
O my G?
OMG Book of Record, World Book of Record.
କ'ଣ ପାଇଁ?
Andhra Pradesh, Amaravati, Arunachal Pradesh, Itanagar, Assam, Dispur, Bihar, Patna, Chhattisgarh, Raipur, Goa, Panaji, Gujarat, Gandhinagar, Haryana, Chhattisgarh, Himachal Pradesh, Shimla, Jharkhand, Ranchi, Karnataka, Bengaluru, Kerala, Thiruvananthapuram, Madhya Pradesh, Bhopal, Maharashtra, Mumbai, Manipur, Imphal, Meghalaya, Shillong, Mizoram, Aizawl, Nagaland, Kohima, Odisha, Bhubaneswar, Punjab, Chhattisgarh, Rajasthan, Jaipur, Sikkim, Gangtok, Nagaland.
Nishan, ତମେ କୋଉ କୋଉ ଆଲଫାବେଟ୍ ଲେଖୁଛ?
Russian, Greek, Coptic.
ରସିଆନରେ କ'ଣ ଲେଖୁଛ?
Alpha, beta, gamma, delta.
ଆଉ ତମେ ବଡ଼ ହେଲେ କ'ଣ କରିବ?
ଡକ୍ଟର।
କାହିଁକି?
ଏଇ ଯୋଉ ମୁଁ ଏମିତି ଡକ୍ଟର ବନେଇବି।
ବନେଇବ। ଆଉ ତମେ ଏଇସବୁ ଜିନିଷ କେମିତି ଶିଖିଲ?
ମୁଁ Russian, Greek, Coptic, Independence Day ଆଉ ରିପବ୍ଲିକ ଡେ, ଟିଚର୍ସ ଡେ ଆଉ the cow, my father.
Who is the Prime Minister of India?
Indira Gandhi.
Who is the President of India?
Shrimati Droupadi Murmu.
Who is the first lady Prime Minister of India?
Lady Prime?
Women.
Women Prime Minister Indira Gandhi.
ମାନେ କ'ଣ ତାର କାରଣ?
ତାର ଆକ୍ଚୁଆଲି ଛୋଟବେଳୁ, 1.5 ବର୍ଷ 2 ବର୍ଷ ବେଳୁ ତାର ବହୁତ ଇଣ୍ଟରେଷ୍ଟ ଥିଲା ଏସବୁ ଜିନିଷ ଶିଖିବାରେ। ପଢ଼ିକି ରିଡ୍ କରିଦେଉଥିଲା ସିଏ। ABCD ଶିଖିନଥିଲା, କିନ୍ତୁ ସବୁ ଜିନିଷ ରିଡ୍ କରିଦେଉଥିଲା। ସେଇଠୁ ମୁଁ ଜାଣିଲି କି ତାର ଟିକେ ଇଣ୍ଟରେଷ୍ଟ ରହୁଛି ପଢ଼ିବାରେ। ସେ ସବୁ ଜିନିଷ ପଢ଼ି ଦେଉଥିଲା। ସବୁ ମୋବାଇଲରେ ନାଁ ଆସିଲେ ସେ ପଢ଼ିକିନା କହିଦେଉଥିଲା କି ଇଏ ମାମା ଫୋନ୍ କରୁଛନ୍ତି, ସେ ଫୋନ୍ କରୁଛନ୍ତି। କିନ୍ତୁ ସେ କଥା ଠିକ୍ ସେ କହିପାରୁନଥିଲା, କିନ୍ତୁ ନାଁ ପଢ଼ି ଦେଉଥିଲା। ସବୁ ଯେଉଁଠି ଯାହା ଲେଖା ହେଇଥିଲା ଆରାମସେ ପଢ଼ି ଦେଉଥିଲା ତାକୁ।
ଯେତେବେଳେ ଜାଣିଲେ ଆପଣ ପିଲାଟା ଆମର 4 ବର୍ଷ ହେଇଛି, କିଛି ପାଠ ବି ପଢ଼ିନି, କିନ୍ତୁ ମୋବାଇଲରୁ ପଢ଼ୁଛି, ବହି ପଢ଼ୁଛି, ଏତେ ସବୁ ଜିନିଷ ମନେ ରଖିପାରୁଛି, ଆପଣ କେମିତି ଆଶ୍ଚର୍ଯ୍ୟ ହେଇଗଲେ ନା କ'ଣ?
ଆଜ୍ଞା, ବହୁତ ତ ଆଶ୍ଚର୍ଯ୍ୟ ଲାଗିଲା ଫାଷ୍ଟ, ଯେତେବେଳେ ସେ କିଛି ଜାଣିନଥିଲା, ABCD ଜାଣିନଥିଲା, ଯେତେବେଳେ ଏତେ ସବୁ କଥା କହୁଥିଲା। ତ ତାକୁ ମୁଁ ଫାଷ୍ଟ ଶିଖେଇବାକୁ ଆରମ୍ଭ କଲି ସେ ଯେଉଁ ହେୟାର ଆଣ୍ଡ ଟର୍ଟୋଇଜ୍ ଷ୍ଟୋରିଟା କହୁଛି, 10 ଲାଇନ୍ସର ବୋଧେ ମୁଁ 3-4 ଦିନ ତାକୁ ଶିଖେଇଛି। ସେ ଆରାମସେ ତାକୁ ମନେ ରଖିଦେଲା ଆଉ କହିଲା। ତ ସେଠୁ ମୋର ବି ଇଣ୍ଟରେଷ୍ଟ ବଢ଼ିଲା ତାକୁ ଶିଖେଇବା ପାଇଁ, ଆଉ ଧୀରେ ଧୀରେ ମୁଁ ତାକୁ ସବୁ ଶିଖେଇଲି ଆଉ ସିଏ ମନେ ରଖିକିନା କହିଲା।
ତଥାପି ଆପଣ ଟିକେ ଭାବୁଥିବେ ଯେ ଏତେ ପିଲାଟା ଏମିତି କେମିତି ମନେ ରଖିଲା। ଏସବୁ ଜିନିଷ ଆପଣ କାହାକୁ କାହାକୁ ସେୟାର କରିଥିବେ, ଘର ଲୋକଙ୍କୁ?
ହଁ, ଘର ଲୋକଙ୍କୁ ସବୁ। ଯେତେବେଳେ ମୋ ସାଙ୍ଗସାଥି ସବୁ ଦେଖନ୍ତି ତାକୁ, ଇଏ କରନ୍ତି, ଯେଉଁଠି ଯାହା ଲେଖା ହେଇଥାଏ, ଆମେ ବୁଲିବାକୁ ଯାଉ, ଯେଉଁଠି ଯାହା ଲେଖା ହେଇଥାଏ ସେ ଆରାମସେ ପଢ଼ିଦିଏ। ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି ଯେ କେମିତି ସେ ପଢ଼ୁଛି। ଭଲ ଲାଗେ ତାକୁ। ହଁ, ସେମିତି ଡର ବି ଲାଗୁଥିଲା ଯେ ଏମିତି କେମିତି ସେ ପଢ଼ି ଦେଉଛି, ଯେଉଁଟାକି ଆମେ କିଛି ଜିନିଷ କ'ଣ ତାକୁ ପ୍ରନାଉନ୍ସ କରିକିନା ପଢ଼ୁଥିଲୁ, ସେ କିନ୍ତୁ ଆରାମସେ ତାକୁ ପଢ଼ି ଦେଉଥିଲା, ରିଡ୍ କରିଦେଉଥିଲା। ତ ଫାଷ୍ଟ ତ ଟିକେ ଡର ଲାଗିଲା। ତାପରେ ସେ ଧୀରେ ଧୀରେ ଏବେ ସବୁ ତ ଷ୍ଟାଣ୍ଡାର୍ଡ଼ 1, ଷ୍ଟାଣ୍ଡାର୍ଡ଼ 2, ଷ୍ଟାଣ୍ଡାର୍ଡ଼ 3, 5 ପର୍ଯ୍ୟନ୍ତ ଯେଉଁ ଇଂଲିଶ ବୁକ୍ ତାକୁ ଦିଅନ୍ତୁ, ସେ ଆରାମସେ ରିଡ୍ କରିଦେଉଛି ଏବେ।
ମନେ ବି ରଖୁଛି?
ଆଜ୍ଞା, ମନେ ବି ରଖୁଛି। ଏମିତି ନୁହଁ କି ଖାଲି ରିଡ୍ କରୁଛି, ସେ ବୁଝିପାରୁନି। ସେ ବୁଝି ବି ପାରୁଛି, ସେ ଜାଣି ବି ପାରୁଛି।
ତ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ ଉପରେ ତାକୁ ବ୍ରିଫ କେମିତି ଜାଣିଲେ?
ତାକୁ ଆକ୍ଚୁଆଲି ସେ କାର୍ଟୁନ୍ ଦେଖୁଥିଲା, ସେ ଯେଉଁ କହୁଛି ରସିଆନ୍, ଗ୍ରୀକ୍ ଯେଉଁ ଲାଙ୍ଗୁଏଜ କହୁଛି, ସେ କାର୍ଟୁନ୍ ଦେଖୁଥିଲା। କାର୍ଟୁନ୍ରୁ ହିଁ ଆକ୍ଚୁଆଲି ସେ ଶିଖିଛି, କାରଣ ମୁଁ ତ ରସିଆନ୍ ଲାଙ୍ଗୁଏଜ ଶିଖିନି ସତ, ଯେଉଁଟା କି ସିଏ ତାର ନିଜେ ହେଉଛି ଦେଖିକିନା ଶିଖିଛି। ଆଉ ତାକୁ ଟିକେ ଇଣ୍ଟରେଷ୍ଟ ଶିଖିବା ପାଇଁ, ଲେଖିବା ପାଇଁ, ତ ସିଏ ଦେଖିକିନା ଲେଖିବା ଆରମ୍ଭ କଲା। ତାର ସେଇ ଟିକେ ଯେଉଁ ଜିନିଷ ଉପରେ ନୂଆ କିଛି ତାର ହେଲା, ତାକୁ ମନେ ରଖିବ, ନୂଆ ଜିନିଷ ଶିଖିବାକୁ ତାକୁ ବହୁତ ଇଣ୍ଟରେଷ୍ଟ। ତାର ଇଚ୍ଛା, ସେ ଯାହା କରିବ ସେଟା ତ ଭଗବାନଙ୍କର ତାର ଇଏ।
ସିଏ ଏବେ ପାଇଛି ଓ ମାଇ ଗଡ଼୍ ହିଷ୍ଟ୍ରି ଚ୍ୟାନେଲ୍ ତରଫରୁ ୱଣ୍ଡର କିଡ଼୍ର ଆୱାର୍ଡ଼ ପାଇଛି, ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରୁ ପାଇଛି ସୁପର ଟ୍ୟାଲେଣ୍ଟେଡ଼ କିଡ଼୍ର ଆୱାର୍ଡ଼ ପାଇଛି, ଆଉ ଯେଉଁଟାକି ଆପ୍ରିସିଏସନ୍ କାଟାଗୋରୀ ଅଣ୍ଡରରେ ଯାଉଛି। ଆଉ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ରୁ ମଧ୍ୟ ସେ ଗୋଟେ ୱଣ୍ଡର କିଡ଼୍ର ଆୱାର୍ଡ଼ ମଧ୍ୟ ପାଇଛି। ମୁଁ ପ୍ରଥମେ ଜାଣିନଥିଲି ସେ ଏତେ ସବୁ ପଢ଼ି ଦେଉଛି, ଇଏ କରୁଛି। ଥରେ ଆମେ ଏମିତି ଯାଉଛୁ ଗାଡ଼ିରେ, ପ୍ଲସ୍ ମୁଁ କାର୍ ଡ୍ରାଇଭିଂ କରୁଛି, ସେ ମୋ ସାଇଡ଼୍ରେ ବସିକି ଟ୍ରକ୍ ପଛରେ କ'ଣ ଲେଖା ହେଇଛି ସେଟା ସବୁ ପଢ଼ୁଛି। ବୁରେ ନଜର ବାଲେ ତେରେ ମୁହଁ କାଲେ, ଓକେ ହର୍ନ ପ୍ଲିଜ୍, ଆଉ ସବୁ ଗାଡ଼ିର ନମ୍ବର, ମୋ ସାଙ୍ଗସାଥି ସବୁ ଗାଡ଼ି ସମସ୍ତଙ୍କ ବାଇକ୍ର ନମ୍ବର, ମୋ ମୋବାଇଲ୍ ନମ୍ବର, ତା ମାମା ମୋବାଇଲ୍ ନମ୍ବର ସବୁ ମନେ ରଖିଦେଇଛି। ତ ଯଦି ମୁଁ କେଉଁ ସାଙ୍ଗ ଘରକୁ ଯିବି, ତା'ର କ୍ୱାର୍ଟର ନମ୍ବର ସବୁ ସେ ମନେ ରଖିକି ଆସି ଘରେ କହିବ, ପାପା ଅମୁକ ଅଙ୍କଲଙ୍କ କ୍ୱାର୍ଟର ନମ୍ବର ଏଇଟା, ସେ କ୍ୱାର୍ଟର ନମ୍ବର ଏଇଟା। ତ ମୋତେ ବି ଇଣ୍ଟରେଷ୍ଟ ଲାଗିଲା। ତ ମାଆ ବି ମୋତେ କହିଲେ ଯେ ନାଇଁ, ଏମିତି ଏମିତି ପଢ଼ି ଦେଉଛି, ଠିକ୍ ଅଛି, ଚାଲ ଆମେ ଆଉ କେଉଁ କେଉଁ ପ୍ଲାଟଫର୍ମ ଅଛି ଟିକେ ଖୋଜିବା, ଆକୁ ଆମେ କେମିତି ଟିକେ ହାଇଲାଇଟ୍ କରିବା, ଯାହାଦ୍ୱାରା ଆକୁ ଜାଣିକିରି ବି ଆମ ସାହି ପଡ଼ିଶାରେ ଥିବା ଆଉ ଅନ୍ୟ ମା ବାପାମାନେ ବି ତାଙ୍କ ପିଲାଙ୍କୁ ବି ଦେଖେଇ ପାରିବେ। ମେ ବି ଛୋଟ ପିଲା ସମସ୍ତଙ୍କ ପାଖରେ ଟ୍ୟାଲେଣ୍ଟ ଥାଏ, ସବୁ ଛୋଟ ପିଲାଙ୍କ ମୁଣ୍ଡଟା ଖାଲି ଥାଏ ନା, ଆଉ କିଛି ଚିନ୍ତା କରିବାର ନଥାଏ। ତ ସେ ପାଇଁ ମୁଁ ଭାବିଲି ଦେଖାଯାଉ ଯଦି ମୋ ଦ୍ୱାରା ମୋ ପିଲାର ଉନ୍ନତି ସାଙ୍ଗେ ସାଙ୍ଗେ ଆଉ କାହାର ବି ହେଇପାରିବ ତ ବେଟର୍ ହେବ, ମୁଁ ଏଇଟାକୁ ତାକୁ ପୋଷ୍ଟ କରିବି। ତ ମୁଁ ଦିନେ ଏମିତି ବସିକି ଓ ମାଇ ଗଡ଼୍ ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ର ୱେବସାଇଟ୍ ଖୋଲିକି ତାଙ୍କୁ ଏ ଫଟୋ ଭିଡ଼ିଓ ଗୁଡ଼ାକ ସବୁ ପଠେଇଲି।
ସେମାନେ ଅନଲାଇନରେ ସବୁ ଦେଖିଲେ?
ସେମାନେ ସବୁ ଅନଲାଇନରେ ଦେଖିଲେ। ତାପରେ ଭିଡ଼ିଓ କଲ୍ କରିକି ସେମାନେ ବି ତାଙ୍କ ଡାଉଟ୍ କ୍ଲିୟର୍ ପାଇଁ କନଫର୍ମ କରିକି ତାକୁ ସବୁ ପଚରା ପଚରି କଲେ। ତ ପଚାରିଲା ପରେ ସେ ସବୁ ନିର୍ଭୁଲ ଭାବରେ ତାଙ୍କ ଆଗରେ କହିଦେଲା। ତାପରେ ସେମାନେ ତାକୁ ଆପ୍ରିସିଏସନ୍ କାଟାଗୋରୀ ଅଣ୍ଡରରେ କ୍ୱାଲିଫାଏ କରେଇଲେ। ସ୍ୱପ୍ନ ତ ମାନେ କହିବାକୁ ଗଲେ ମୋର ଗୋଟେ ଅଧୁରା ସ୍ୱପ୍ନ ଥିଲା। ମୁଁ ଚାହୁଁଥିଲି +2 ପରେ ଗୋଟେ ଭଲ ଡକ୍ଟର ହେବା ପାଇଁ, ବଟ୍ ସେତେବେଳେ କିଛି ସେମିତି କିଛି ପ୍ରୋବ୍ଲେମ୍ ଥିଲା, ସେ ମୁଁ ପୁଣି ଇଞ୍ଜିନିୟରିଂ ଲାଇନ୍ ବାଛିଲି। ତାପରେ ମୋର ଇଚ୍ଛା ସିଏ ଗୋଟେ ଭଲ ଡକ୍ଟରଟେ ହେଉ, ତେଣିକି ଭଗବାନଙ୍କ ଇଚ୍ଛା। ଆଜିକାଲି ତ ମୁଁ କିଛି ଫୋର୍ସ ବି କରିପାରିବିନି ତାର, ମୁଁ ମୋ ଭିତରେ ଚାହୁଁଛି, ସିଏ କ'ଣ ହେବ ତେଣିକି ତା। ମୁଁ ତ ବହୁତ ଖୁସି। ମାନେ ମୋତେ ଆଗରୁ ରାକେଶ କରିକି ଲୋକ ଡାକୁଥିଲେ, ମୋତେ ଯେତେବେଳେ ହଠାତ୍ ଏ ବାଟରେ ଜଣେ କହିଦେଉଛନ୍ତି, ତମେ ସେ କୁନି ପିଲାର ବାପାଟା ନା, ଯିଏ ବାପା ଯିଏ ସବୁ କହିଦେଉଥିଲେ, ତ ସେତେବେଳେ ଗୋଟେ ଅଲଗା ପ୍ରକାର ଖୁସି ଗୋଟେ ନିଜକୁ ଫିଲ୍ ହେଉଛି। ମାନେ ସବୁଆଡ଼ୁ ପ୍ରଶଂସାର ସୁଅ ଆସୁଛି, ସମସ୍ତେ ହ୍ୱାଟ୍ସଆପ୍ରେ ଫେସବୁକ୍ରେ ସମସ୍ତେ କଂଗ୍ରାଚୁଲେସନ୍, thank you, thank you ଲେଖୁଛନ୍ତି, ବହୁତ ଭଲ ଲାଗୁଛି।
ଦେଖିଲେ ତ, ବୟସ 4 ବର୍ଷ, କିନ୍ତୁ ଅସାଧାରଣ ଜ୍ଞାନର ଅଧିକାରୀ ହୋଇଗଲାଣି। ଆଗକୁ ବୟସ ବଢ଼ିବ ଏବଂ ବାପା ମାଆଙ୍କର ଇଚ୍ଛା ଅଛି ପିଲାଟି ବଡ଼ ହେଇ ଦିନେ ଡାକ୍ତର ହଉ। ମହାପ୍ରଭୁଙ୍କ ଏହି କରୁଣା ତାଙ୍କ ଉପରେ ଢାଳି ହଉ ଆଉ ନିଶାନ ଆଗକୁ ଜଣେ ଭାରତର କାହିଁକି ଇଣ୍ଟରନ୍ୟାସନାଲ ଗୋଟେ ଭଲ ଡାକ୍ତରଟି ହେଇକି ବାହାରୁ। ଏହି ଆଶା ସହ ସୁନାବେଡ଼ାରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।